ଲାଗୁଛି କେମିତି ଭାଇ, କେମିତି ଟୁର୍ଣ୍ଣାମେଣ୍ଟଟା ପୁରା?
ଫାଇନାଲ ଯେମିତି ଫାଇନାଲ ହବା ସେମିତି ଲାଗୁଛି।
ମଜା ଲାଗୁଛି ତାହେଲେ?
ମଜା ଲାଗୁଛି, ବଢ଼ିଆ ବଢ଼ିଆ ଲାଗୁଛି ଖେଳି ଦେଖିବାକୁ।
ଆଉ ଗୋଟେ ଟିମ୍ର ଓନର ହେଲେ ଆମ ବୁବାନା ନା। କ'ଣ କହିବ ତମ ଟିମ୍ ବିଷୟରେ?
ଏଇନା ମୋ ମ୍ୟାଚ୍ଟା ଅଛି, ଏଇନା ମୁଁ କିଛି କହିବାକୁ ଚାହୁଁନି, ରେଜଲ୍ଟ ଦେଖିକି।
ନେଲେ ହ୍ୟାଟ୍ରିକ୍ ନେଲେ 500 ଟଙ୍କା।
ଦୁଇଟା।
ଆପଣ ଦେବେ ନା ଆପଣ ତାଙ୍କ ସହିତ ଯିବେ?
ଏଠୁ ଆକ୍ଚୁଆଲି ଦେଖନ୍ତୁ, ସେଇଠି ଦେଖନ୍ତୁ, ଆମ ଦୁଇଟା ଟ୍ରଫି ଅଛି।
ହଁ।
ତାପରେ ଆଉ ଗୋଟେ ଟ୍ରଫି ମୁଁ ନିଜେ ବସିଛି।
ହଁ, ଆପଣ ବି ତାଙ୍କ ସହିତ ଯିବେ ତାହେଲେ।
ସୋ ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଆମର ପ୍ରିଭିୟସ୍ ଭିଡ଼ିଓ ବହୁତ ଭଲ ଲାଗିଲା। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ପଡ଼ିଆରୁ। ଦେଖିପାରୁଥିବେ ଯେମିତିକି ମୁଁ ଆଜି ଜର୍ସି ପିନ୍ଧିକି ବ୍ଲଗ୍ କରୁଛି ନା, ଆପଣମାନେ ଭାବୁଥିବେ କି ମୁଁ ଜର୍ସି ପିନ୍ଧିକି କ'ଣ ପାଇଁ ବ୍ଲଗ୍ କରୁଛି। ସୋ
ହ୍ୟାଲୋ ଗାଇସ୍।
Hello guys.
ତ ଆପଣ ଜାଣିପାରୁଥିବେ ଆଜି ଆମର ଚାଲିଛି ଟୁର୍ଣ୍ଣାମେଣ୍ଟ, ଆମର MPL tournament ହେଉଛି ମହାନଗର ପ୍ରିମିୟମ୍ ଲିଗ୍, ଯେଉଁଟା ଆମର AG recreation କ୍ଲବ୍ରେ ହେଉଛି। ତ ଦେଖିପାରୁଥିଲେ ଏବେ ଆମର ଚାଲିଛି ସେମିଫାଇନାଲ୍। ତ ଆମର ଥିଲା 8ଟା ଟିମ୍ ଭିତରେ ଥିଲା କମ୍ପିଟିସନ୍, ବହୁତ ଭଲ ଭଲ କମ୍ପିଟିସନ୍ ହେଇଥିଲା। ତ ଆମେ ବ୍ଲଗ୍ ଆଗରୁ ଷ୍ଟାର୍ଟ କରିବାକୁ ଚାହୁଁଥିଲୁ, କିନ୍ତୁ ଆମର କିଛି ପ୍ରୋବ୍ଲେମ୍ ଯୋଗୁଁ ବହୁତ ଭଲ ଟିମ୍କୁ କମ୍ପିଟିସନ୍ ଦେଇକି ସେମିଫାଇନାଲ୍କୁ ଆସି ପହଞ୍ଚିଛି। ତ ଜାଣିପାରୁଥିବେ, ଦେଖିପାରୁଥିବେ, ଟସ୍ ପଡ଼ିକି ଆମର ଏବେ ଟାଇଟାନ୍ସ ବୋଲିଂ ପାଇଁ ନିଷ୍ପତ୍ତି ନେଇଛନ୍ତି। ରକଷ୍ଟାର ବି ଭଲ ଟିମ୍, ଟାଇଟାନ୍ସ ବି ଭଲ ଟିମ୍। ଟାଇଟାନ୍ସର ଭଲ କମ୍ପିଟିସନ୍ ଦେଇଥିଲା ବି, ରକଷ୍ଟାର ବି ଦେଇଥିଲା। ଲାଷ୍ଟ ଓଭର ଯାଏଁ ଖେଳ ଯାଇଥିଲା ପୁରା, ବହୁତ ମଜା ଲାଗିଥିଲା ଦେଖିବା ପାଇଁ, ଦର୍ଶକ ବି।
ପାରିବେ, ଆମର ମ୍ୟାଚ୍ ଏବେ ଷ୍ଟାର୍ଟ ହେଲା। ପିଲା ସବୁ ପ୍ଲେୟାର୍ସ ମାନେ ଆସିକି ଏଣ୍ଟ୍ରି କରିସାରିଲେଣି ଫିଲ୍ଡକୁ। ତ ଆମର ୱିନର୍ସ ଆଉ ରନର୍ସ ଅପ୍ ଅଛି ଗୋଟେ ଟ୍ରଫି ଆଉ 50,000 ଟଙ୍କା ୱିନର୍ସ, ଆଉ ରନର୍ସ ଅପ୍ ଅଛି 25,000। ଆଉ ଆମ ଟ୍ରଫି ଦେଖିପାରିବେ, ଏଇଠି ଅଛି। ଏଇଟା ହେଲା ୱିନର୍ସ ଟ୍ରଫି, ଏଇଟା ହେଲା ରନର୍ସ ଅପ୍ ଟ୍ରଫି। ଆଉ ତ ଯେମିତିକି ଜାଣିଥିବେ, ଏବେ ୟାଙ୍କୁ ମିଷ୍ଟର ଲାଲୁ ଭାଇ,
ହ୍ୟାଲୋ।
ୟାଙ୍କ ବିନା ଆମ ବ୍ଲଗ୍ ଅଧୁରା। ତ ୟାଙ୍କ ପାଟିରୁ କିଛି ଶବ୍ଦ ଆଉ କିଛି କହିବାକୁ ଚାହିଁବେ ଆଉ ବହୁତ କିଛି କହିବେ।
ସେମିଫାଇନାଲ ମ୍ୟାଚ୍ ଚାଲିଛି, ଆପଣ ଦେଖନ୍ତୁ, ଆମ ସେମିଫାଇନାଲ ମ୍ୟାଚ୍ ଚାଲିଛି। କ୍ୟାମେରାଟେ ବୁଲେଇ ଦିଅ। ଦେଖାଯାଉଛି ନା ଦେଖାଉନି? ଦେଖାଯାଉଛି ଟି? ପାଖରୁ ଦେଖା ପଡ଼ିବ। ସେମିଫାଇନାଲ ମ୍ୟାଚ୍ ଚାଲିଛି, ଟାଇଟନ୍ସ ଭର୍ସେସ୍ ରକଷ୍ଟାର 11। ଆଉ କ'ଣ ଅମ୍ପାୟାର କ'ଣ ଡିସିସନ୍ ନେଉଛନ୍ତି? କ'ଣ 38 ପଡ଼ିଥିଲା? ହଁ, ଦେଖିଲି 38 ପଡ଼ିନି ବୋଲି ଏତେ ମାନେ ପ୍ରୋବ୍ଲେମ୍ ହେଉଛି। ଯାଜପୁରରୁ ଆସୁଛନ୍ତି ଆମ ରାହୁଲ, ଡଙ୍ଗାରେ ଆସୁଛନ୍ତି। ରାହୁଲର ଲ୍ୟାଣ୍ଡମାର୍କ ହେଲା ଡଙ୍ଗା। ରାହୁଲ ଯେଉଁଥିରେ ଯିବ ଡଙ୍ଗାରେ ଯିବ, ଡଙ୍ଗାରେ ଆସିବ।
ସେ ଝଗଡ଼ା କରିବାକୁ ଯିବ ଡଙ୍ଗାରେ, ବାହା ବି ହବ ଡଙ୍ଗାରେ।
ବାଟୁ ଧହ, ବାଟୁ ଧହ, ବାଟୁ ଧହ, ବାଟୁ ଧହ। ମ୍ୟାଚ୍ ପୁରା ଇଣ୍ଟରେଷ୍ଟିଂ। ଦୁଇଟା କ୍ୟାଚ୍ ଉଠିଲା, କିନ୍ତୁ ସୋନୁ ଗୋଟେ କ୍ୟାଚ୍ ମିସ୍ କଲା, ଆଉ ତାଙ୍କ ଟିମ୍ରେ ଆଉ ଜଣେ କିଏ, ସିଏ ବି ମ୍ୟାଚ୍ ମିସ୍ କଲେ କ୍ୟାଚ୍। ଦୁଇଟା କ୍ୟାଚ୍ ମିସ୍ କରିଛନ୍ତି। କେତେ ସ୍କୋର ହେଲା ରାହୁଲ? ସ୍କୋର କେତେ ସ୍କୋର? ବୁବୁନ ଆମର କମେଣ୍ଟ୍ରି କରୁଛି ଯେ ଯେମିତି ଯାତ୍ରାରେ ଆସିଲେ କମେଣ୍ଟ୍ରି କରନ୍ତି, ସେଇଭଳିଆ କମେଣ୍ଟ୍ରି କରୁଛି ବୁବୁନ। ଯାତ୍ରା ପାର୍ଟିରେ ଯେମିତି କମେଣ୍ଟ୍ରି କରନ୍ତି ଆଜ୍ଞା, ଦେଖୁଥିବେ, ସେଇଭଳିଆ କମେଣ୍ଟ୍ରି କରୁଛି। ଦେଖିପାରୁଥିବେ, ଗୋଟେ କ୍ୟାଚ୍ ଧରିଲେ, କ୍ୟାଚ୍ ଧରି ସେଲିବ୍ରେଟ୍ କରୁଛନ୍ତି ଆମର ଟାଇଟନ୍ସ। ଟାଇଟନ୍ସ ଟିମ୍ ଆମର ସେଲିବ୍ରେଟ୍ କରୁଛନ୍ତି ଗୋଟେ କ୍ୟାଚ୍। ଶୁଭମ ଜିକି ବୋଲିଂ କରିଥିଲେ, ସେ ବି ନିଜେ କ୍ୟାଚ୍ ଧରିଲେ। ଆଉ ଆମର ଏପଟେ କମେଣ୍ଟ୍ରି ଚାଲିଛି, ଆଉ ସେପଟେ ପ୍ଲେୟାର ମାନେ ବସିବା ପାଇଁ ହେଇଛି ଇଏ। ଆଉ ଆମମାନେ ଗେଷ୍ଟ ଭଳିଆ ବସିଛନ୍ତି ରାହୁଲ, ଭାନୁ, ବବଲୁ ବି ଆମର ସ୍କୋର ବୋର୍ଡ଼ରେ ହ୍ୟାଣ୍ଡେଲ୍ କରୁଛି, ସ୍କୋର ବୋର୍ଡ଼, ଟିମ୍ ଡିଟେଲ୍ସ। ଆଉ ଟାଇଟନ୍ସ ବି ଭଲ ଟିମ୍, ରକଷ୍ଟାର 11 ବି ଭଲ ଟିମ୍। ଆଉ ତାଙ୍କର ଓନର୍ ହେଲା, ଟାଇଟନ୍ସର ଓନର୍ ହେଲା ବିଶାଲ ଭାଇ। ଆଉ ସେପଟ ଓନର୍ କିଏ ମୁଁ ଜାଣିନି ରକଷ୍ଟାରର। ଆଉ ଦେଖିପାରୁଥିବେ ଆମ ସବୁ ଜୁନିୟର ବଚ୍ଚା, କ'ଣ ରୋଶନ ନା କ'ଣ ତୋ ନାଁ? ରୋମନ, କରନ। ଆଉ ଇଏ ମିଷ୍ଟର ପା, ଇଏ ଆମ ହିରୋ, ଇଏ ଆମ ଷ୍ଟାର ମିଷ୍ଟର ପା। ପା, କିଛି କୁହନ୍ତୁ, କ'ଣ କହିବେ ବା? ଆଉ ଇଏ ଭାନୁ ଭାଇ, ସାନୁ। ଫୁଲ ଧରି କାଇଁ ବଇଛୁ ତୁ?
ଭାଇ, ଖରା ହଉଛି।
ଖରା ହଉଛି, ଫୁଲ ସମ୍ପର୍କ କ'ଣ ତୋର ଖରା ସହିତ?
ଫଟୋ।
ଫଟୋ ଉଠଉଛୁ? ହଉ ହଉ। ସେମାନେ ସବୁ ଏପଟେ ବସୁଛନ୍ତି, କଟକ 11 ଯେଉଁ ମେମ୍ବର ମାନେ ତାଙ୍କ ନେକ୍ସଟ ମ୍ୟାଚ୍ ତାଙ୍କର। ଆଉ ଏଠି ଆଲୋକ ବାବୁ ଆମର କରୁଛନ୍ତି, ସ୍କୋର ବୋର୍ଡ଼ ଦେଖୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି।
ହ୍ୟାଲୋ ଭାଇ।
ଆଉ ଏପଟେ ଆମର ଶୁଭମ ଭାଇ କ'ଣ କହିବେ?
କ'ଣ କହିବି ଆଉ? ବାଟୁ ଭାଇ ଖେଳୁଛନ୍ତି ଆମର, ଭଲ ଲାଗୁଛି ଦେଖିବାକୁ।
ତୃତୀୟ ଓଭର ନେଇକି ଆସୁଛନ୍ତି ମାସୁ।
ଆନ୍ନା, ରାକେଶ ଆନ୍ନା।
ଷ୍ଟ୍ରାଇକ୍ରେ ସୂର୍ୟା।
ଠିକ୍ ଅଛି। ଆଉ ଦେଖିପାରୁଥିବେ ବୁବୁନି ଯାଦବ, ଆମର ଯାଦବ ଭାଇ ଆଜି ଆମର କମେଣ୍ଟ୍ରି କରୁଛନ୍ତି। କ'ଣ କହୁଛନ୍ତି କୁହନ୍ତୁ। ସେ କହୁନାହାନ୍ତି, ରହିଗଲେ କ'ଣ?
ଓ, ବଲ୍ ପଡ଼ୁଛି କି? ସୁନ୍ଦର ଛକା।
ଅତି ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର।
4 4।
ଚୌକା ମାରିଛନ୍ତି।
ଏପଟେ ଭାଇମାନେ ବସୁଛନ୍ତି, ମହାବୀର ଭାଇ।
ଏ ବଲଟି ହାତକୁ ଉଠିଥିବା ଫିଲ୍ଡରଙ୍କର ହେଲେ ତାଙ୍କ ମିସ୍ ସକାଶେ ବଲଟି ଚୌକା ହେଇଯାଇଛି।
ଇଏ ଆମ ସବୁ ଟିମ୍ ମେମ୍ବର। କ'ଣ କହିବ ତମେ? କ'ଣ କହିବ ମିଷ୍ଟର ଫକି? କ'ଣ କହୁଛ?
କୋଡ଼ିଆ କୋଡ଼ିଆ ଟିକେ ଦେଖେଇ।
ଇଏ ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ଆମର ଆମ MPL ଗ୍ରୁପ୍ର, ଇଏ ଆମ ଖଟିର ଇଏ ହେଲା ଗୋଟେ ବଦମାସ। ଏ ଟାଇଟନ୍ ଟିମ୍ସର ଓନର ବସିଛନ୍ତି ଆମର। ଓନର ହେଲା ବିଶାଲ ଭାଇ ଆଉ କୋ ଓନର ହେଲେ ଚିନୁ। ଆଉ ଅଙ୍କଲ ଆସିଛନ୍ତି ଖେଳ ଦେଖିବା ପାଇଁ। ସୋନୁ ଖେଳୁଛି, ସେଠି ଅଙ୍କଲ ଆସିଛନ୍ତି ଖେଳ ଦେଖିବା ପାଇଁ। ଆଉ ବାହାରେ ଅଛନ୍ତି ବୁଲେଇ ହେରା ବସିଛନ୍ତି, ଦେଖିପାରୁଥିବେ ବାହାରେ ବୁଲେଇ, ଶମ୍ଭୁ ଭାଇ, ଏଠି ଶମ୍ଭୁ ଭାଇ, ବୁଲେଇ, ଜୁବୁଲେଇ ସବୁ ଅଛନ୍ତି ବାହାରେ।
ହାଏ।
କ'ଣ କହୁଛ ଜୁବୁଲେଇ?
କଣ କହିମି, ବିଶାଳ ବିଶାଳ ଗାୟ ଛକା ଦେଖିକି ମୁଁ ପୁରା ମୁଣ୍ଡ ସଟକି ଗଲାଣି ମୋର।
ଯାହା ହଉ।
ଶମ୍ଭୁ ଭାଇ, କିଛି କହିବାକୁ ଚାହୁଁଛ ଭାଇ?
ହଁ ଭାଇ, ବହୁତ କିଛି କହିବେ।
କୁହନ୍ତୁ ଭାଇ।
ବଢ଼ିଆ ଲାଗୁଛି, ଆମେ ସବୁ ଖେଳ ଏନ୍ଜୟ କରୁଛୁ।
ଆଗକୁ କଂଗ୍ରେସ
ଭାଇ, ଭିତରକୁ ଆସି ବସି ଦେଖନ୍ତୁ। ଆଉ ଗୋଟେ ଟିମ୍ର ଓନର ହେଲେ ଆମ ବୁବାନ ନା। ନା, କ'ଣ କହିବ ତମ ଟିମ୍ ବିଷୟରେ?
ଏଇନା ମୋ ମ୍ୟାଚ୍ଟା ଅଛି, ଏଇନା ମୁଁ କିଛି କହିବାକୁ ଚାହୁଁନି। ରେଜଲ୍ଟ ଦେଖିକି ଯାହା କହିବା।
ଠିକ୍ ଅଛି ନନା, ଜିତିବ ଟି?
ଦେଖାଯାଉ।
Semifinal, first semifinal second innings ଚାଲିଛି।
77 ନାହିଁ, ଅଧିକ ଗଲେ।
ଟାଇଟନ୍ସ ବ୍ୟାଟ୍, ଟାଇଟନ୍ସ 11କୁ ରକଷ୍ଟାର 11 ଚାଲିଛି ଏବେ। ତ ରକଷ୍ଟାର ଟାଇଟନ୍ସକୁ 96 ଟାର୍ଗେଟ୍ ଦେଇଛନ୍ତି 6 ଓଭରରେ।
ବୋଲର ନେମ୍ ଭାଇ, ରନ୍ 10।
ଦେଖିପାରୁଥିବେ, ମ୍ୟାଚ୍ ଚାଲିଛି।
ଇଏ ଫାଷ୍ଟ ଓଭର ପକେଇଥିଲା ବୋଧେ ନଣ୍ଡୁଲ, ଦୁଇଟା ବଲ୍।
କିପରି ଖେଳ ପ୍ରଦର୍ଶନ ରଖିବେ ଆଜି, ଯିଏକି ପ୍ରିଭିୟସ୍ ମ୍ୟାଚ୍ରେ ସେ ଜିତିଥିଲେ, ବହୁତ ବଢ଼ିଆ ପ୍ରଦର୍ଶନ ଜାରି ରଖିଥିଲେ। ଦୁଇ ଦୁଇଟି ଲେଫ୍ଟି ବୋଲର ନେଇ ସେ ପଡ଼ିଆକୁ ଓହ୍ଲାଇବେ।
ସେକେଣ୍ଡ ମ୍ୟାଚ୍ ଆମର ଏବେ ଚାଲିଛି MKW versus Magic 11। ତ ଦେଖାଯାଉ, ଦୁଇ ଜଣ ଦୁଇ ଜଣ ବହୁତ କମ୍ପିଟିସନ୍ ଦେଉଛନ୍ତି, ଦେଖାଯାଉ କିଏ ଜିତୁଛି।
ପୁଣି ଏକ ଡଟ୍ ବଲ୍ ଏ ଓଭର। ଦଳର ରନ୍ ସଂଖ୍ୟା
89।
89ରେ ପହଞ୍ଚିଛି। ମ୍ୟାଜିକ୍ 11କୁ 90 ରନ୍ ଆବଶ୍ୟକ।
ତାପରେ ଆପଣ ଯେଉଁ କହିଲେ 500 ଏକ ଯେଉଁ ଆସିବ, ତିନିଟା ଛକା ମାରିଲେ 500 ଟଙ୍କା ନା ତିନିଟା ୱିକେଟ୍ ନେଲେ, ହାଟ୍ରିକ୍ ନେଲେ 500 ଟଙ୍କା?
ଦୁଇଟା।
ଆପଣ ଦେବେ ନା ଆପଣ ତାଙ୍କ ସହିତ ଯିବେ?
ଏଠୁ ଆକ୍ଚୁଆଲି ଦେଖନ୍ତୁ, ସେଇଠି ଦେଖନ୍ତୁ, ଆମ ଦୁଇଟା ଟ୍ରଫି ଅଛି।
ହଁ ହଁ
ତାପରେ ଆଉ ଗୋଟେ ଟ୍ରଫି ମୁଁ ନିଜେ ବସିଛି।
ହଁ, ଆପଣ ବି ତାଙ୍କ ସହିତ ଯିବେ ତାହେଲେ?
ଗାଡ଼ିରେ ବସିକି ଯିବି। ତିନିଟା ସିଙ୍ଗଲ 1000।
ଯାହା କହିଛୁ ଆଗେ ଦବୁ ତ ନା ଦେଖ।
ସରୁ ଆଗେ।
ଇଏ କହିଛନ୍ତି ଦୁଇଟା କପ୍ ସହିତ ସେ ଯିବେ।
ସିଆ ଟିକେ ବୁଲେଇକି ଆଣୁନ ଯାଇକି।
ଆଉ କେତେଟା ବଲ୍, କେତେ ରନ୍?
ଛକା ଉପରେ ଛକା ମାରି ଚାଲିଛନ୍ତି।
ଆଉ କେତେଟା ବଲ୍, କେତେଟା ବଲ୍, କେତେ ରନ୍? ଏମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଭାଇ, ବ୍ୟାଟିଂ ରାଜୀବ କହୁଛି ସେ ଏବେ ଆଇଲେ।
ଟାଇଟନ୍ସ।
ପାଞ୍ଚଟା ଭାଇ, ପାଞ୍ଚଟା, ସବାଇ ଭାଇ।
এই ଖେଳର ବହୁତ ଆନନ୍ଦ ନେଉଥିବେ ଆମର ମାନନୀୟ ଅତିଥି ମାନେ ବି ମିସ୍
ଭାଇ, ଦେଖିବା ତ ଭାଇ, କେମିତି ଲାଗୁଛି MPL ଲାଗୁଛି କେମିତି ଭାଇ, କେମିତି ଟୁର୍ଣ୍ଣାମେଣ୍ଟ ପୁରା?
ଫାଇନାଲ ଯେମିତି ଫାଇନାଲ ହବା ସେମିତି ଲାଗୁଛି।
ମଜା ଲାଗୁଛି ତାହେଲେ?
ମଜା ଲାଗୁଛି, ବଢ଼ିଆ ବଢ଼ିଆ ଲାଗୁଛି ଖେଳି ଦେଖିବା ପାଇଁ।
ବଢ଼ିଆ ଲାଗୁଛି ଭାଇ। ଆମର ଶମ୍ଭୁ ଭାଇ, ଭାଇ ହେଲା ଓନର ଅଫ ଭାଇନା ହୋଟେଲ।
ଭାଇ ଭାଇ, କୁହ ଭାଇ।
ଆକ୍ଚୁଆଲି ଖେଳ ହବ ତ ଏମିତି, ଫାଇନାଲ ମ୍ୟାଚଟା ମ୍ୟାଚ୍ ଭଳିଆ ଲାଗୁଛି।
ଫାଇନାଲ ଭାଇ ଆମ ଦେଖିପାରିବେ, ଚାଲିଛି କେନ୍ ସ୍ପୋର୍ଟସ ରେ ଲାଇଭ୍ ଚାଲିଛି, ୟୁଟ୍ୟୁବରେ ଦେଖିପାରିବେ। ବଲ୍ ଦିଅ, ବଲ୍ ଦିଅ।
ବଲ୍ ଆଇଲା, ବଲ୍ ଆଇଲା, ଏଇ ବଲ୍, ଏଇ ବଲ୍, ମ୍ୟାଚ୍ ବଲ୍, ଏଇଟା ମ୍ୟାଚ୍ ବଲ୍। ଆଉ ଚାରିଟା ରାଜିକେ।
ଫାଇନାଲ ମ୍ୟାଚ୍ ପୁରା ଫାଇନାଲ ମ୍ୟାଚ୍ ଭଳିଆ ହଉଛି।
11 ରନ୍ ଆବଶ୍ୟକ।
ମ୍ୟାଜିକ୍ 11କୁ ଦରକାର 6ଟା ବଲ୍ରେ 11ଟା ରନ୍।
3 ବଲ୍ 9 ରନ୍ ଆବଶ୍ୟକ।
ତିନିଟା ବଲ୍।
ହଁ, ତିନିଟା ବଲ୍। ଏ ୱାଇଡ୍ ଗୋଟେ ପଡ଼ିଲା, ଏଇଟା ଏକ, ଦୁଇ, ତିନିଟା, ଆଉ ତିନିଟା ବଲ୍।
ତିନିଟା ବଲ୍ 9 ରନ୍।
ଅତି ସୁନ୍ଦର ବୋଲିଂ, ଦମଦାର ବୋଲିଂ ଦୀପକ ରକଷ୍ଟାର 11 ତରଫରୁ।
ରକଷ୍ଟାର ବହୁତ ବଢ଼ିଆ କମ୍ ବ୍ୟାକ୍ କଲା।
ବଢ଼ିଆ କମ୍ ବ୍ୟାକ୍ କଲା ରକଷ୍ଟାର, ବଢ଼ିଆ କମ୍ ବ୍ୟାକ୍ କରିଛି। 2ଟା ବଲ୍ 9 ରନ୍, 3ଟା ବଲ୍ 9 ରନ୍ ଥିଲା, ୱିକେଟ୍ ନେଇକି ବଢ଼ିଆ କମ୍ ବ୍ୟାକ୍ କରିଛି।
ଅତି ସୁନ୍ଦର ବୋଲିଂ କରୁଛନ୍ତି ରକଷ୍ଟାର।
ମଜା ଲାଗୁଛି, ମଜା। ଭାନୁ, ତମେ ତ ଏଇଠି କ'ଣ କରୁଛ? ତମେ ତ ଏଇଠି କ'ଣ ଚୁପେଇ ବସିଛ, ମୁହଁ ଲୁଚେଇ ଦେଲଣି। କିଛି ବି ଇଣ୍ଟରେଷ୍ଟ ହେଇପାରେ, ନୋ ବଲ୍ ହେଇପାରେ, ହ୍ୱାଇଟ୍ ବଲ୍ ହେଇପାରେ, ସବୁ ହବ, କିଛି ବି ହେଇପାରେ।
ମ୍ୟାଚକୁ ନିଜ ହାତ ମୁଠାକୁ ନେଇ ଯାଇଥିଲେ ମ୍ୟାଜିକ୍ 11, ହେଲେ ତାକୁ ତ ଛଡ଼େଇ ଆଣିଥିଲେ ରକଷ୍ଟାର 11 ଦଳର 11। ଦୀପକ ଶାନଦାର ବୋଲିଂରୁ ସେ ତାଙ୍କ ଟିମକୁ ଆଜି ୱିନିଂ କରାଉଛନ୍ତି, ଚାମ୍ପିୟନ କରାଉଛନ୍ତି ଆମ ମହାନଗର ପ୍ରିମିୟର ଲିଗର 4.0।
ମଜା।
ଜିତି ଯାଇଛନ୍ତି ମ୍ୟାଚ୍, ଜିତି ଯାଇଛନ୍ତି Rockstar.
Final Rockstar winner, champion, MPL champion ହେଲେ ରକଷ୍ଟାର, ରକଷ୍ଟାର 11। ମଜା ଲାଗିଲା ନା ଭାନୁ?
ହଁ, ବଢ଼ିଆ ଲାଗିଲା।
ସାଉଣ୍ଡ କର। Magic 11 runners up.
ଚାଲ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ବସ ପଡ଼ ସେଇଠି। ନାଇଁ, ଠିଆ ହେଇଯା, ଠିଆ ହେଇଯାଅ, ବସ।
Final match.
ବହୁତ ବଢ଼ିଆ ଲାଗିଲା। ୱିନର ୱିନର ଚିକେନ।
ଭାଇ ତ ଆସିତେ କ୍ୟାପ୍ଟେନ ଭାଇ, ଟିକେ କେମିତି ଏକ୍ସପିରିଏନ୍ସ ଥିଲା ଟିକେ କହିଦିଅନ୍ତୁ।
କ୍ୟାପ୍ଟେନକୁ ଭାଇ ପଚାର।
ଭଲ ଥିଲା, ଜିତିଥାନ୍ତୁ, ଟିକେ ବ୍ୟାଡ୍ ଲକ୍ ପାଇଁ ହାରିଗଲୁ।
ଚଳିବ ଭାଇ, ତ ଖେଳ ତ ଏମିତି ହାର ଜିତ ତ ହଉଥାଏ, ବଟ୍ ହାତ ତ ମ୍ୟାଚ୍ ଥିଲା, ଟିକେ ଟିକେ ମୁଭମେଣ୍ଟ ପାଇଁ ହେଇଗଲା ଆଉ ଚଳିବ ଭାଇ। Thank you ଭାଇ, thank you, thank you ଭାଇ ଆସିବା ପାଇଁ ଆମ ପାଇଁ। ହଁ ଭାଇ, ଚ୍ୟାନେଲ ହେଲା ଆମର ଡୁଓ ଟ୍ରାଭେଲ ତ ଟିକେ ଭାଇ।
Captain, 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 captain.
କହିପାରିବନି, ସେଇ ରୋହିତ କହିବ, ରୋହିତ କହିବ, ରୋହିତ
ଏ କ୍ୱେଶ୍ଚନ।
ଗୋଟେ ଦୂରରୁ ଆସିଥିଲେ କଟକରୁ, ତ କେମିତି ଲାଗିଲା ଭାଇ ଆମେ?
ଭାଇ, ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରୁଛନ୍ତି। ବହୁତ ଗୁଡ଼ିଏ ଟିମ୍ ମାନେ ଏଇ ଗୋଟେ କନଫ୍ୟୁଜନରେ ଜାଣିପାରିଲେନି କି ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜର ବହୁତ ଭଲ ଆଉ ମାନେ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ଲାଗିଲା ଖେଳିବାକୁ।
ଧନ୍ୟବାଦ ଭାଇ। ତ ଆପଣ ତ ୱିନର ହେଲେ, ତ ବହୁତ ଭାଇ ଖୁସି ହେଇତ ଆଜି ପାର୍ଟି ସାର୍ଟି ହେଇକି ପୁରା ଚାଲିବ ପୁରା ଆଉ। Thank you ଭାଇ, thank you, thank you ଭାଇ ମାନେ, thank you, thank you ଭାଇ। ଗାଇସ୍, ଫାଇନାଲି MPL ସରିଲା। ଲାଷ୍ଟ 20 ଦିନର ଯେଉଁ ମେହନତ ଆଜି ଫଳରେ ଆସିଲା।
ଜଷ୍ଟ ସରିଲା ଏବେ।
ମଜା ଲାଗୁଛି କିନ୍ତୁ ଆମର ବି
ଦୁଃଖ ବି ଲାଗୁଛି। ଏକ୍ସାଇଟମେଣ୍ଟ ଥିଲା, ସେଟା ଏବେ ସରିଗଲା।
20 ଦିନ ହେଲା ପିଲା 20 ଦିନ ସରିଗଲା।
ମାସେ ଇଏର ଗୋଟେ ଦିନ 2 ଦିନରେ ସରିଗଲା।
20-25 ଦିନ ଯେଉଁ ଲାଗିଲେ, ମାସେ ଲାଗିଛନ୍ତି, ପିଲା ଲାଗିଛନ୍ତି ପୁରା 20 ଦିନ ଯେଉଁ ପୁରା ଖଟିଛନ୍ତି। ତାର ଏଇ ଆକୁ ଦେଖନ୍ତୁ ପା।
ଷ୍ଟିଲ୍ କାମ ଚାଲିଛି।
ପିଲା ଗୋଟେ ପିଲା ମୁଁ ଯାଉ ଦେଖିଛି।
ଯିଏ ଜିତିବା କଥା ଜିତିଲେ, ଯିଏ ଯାହା କରିବା କଥା ଗଲେ। ଏବେ ପିଲା ତାଙ୍କର ନିଜ କାମ ଶେଷ। ଅମ୍ପାୟାର ଭାଇ ଏଇଠି ଅଛନ୍ତି।
ଅମ୍ପାୟାର ଭାଇ, thank you ଭାଇ, ବହୁତ ସମୟ ଆସିଗଲେ।
Thank you ଭାଇ। ବହୁତ ବଢିଆ। ଆଉ ଜଣେ ଭାଇ ବସିଛନ୍ତି,
ଅମ୍ପାୟାର ଭାଇ।
ଅମ୍ପାୟାର ଭାଇ, ଧନ୍ୟବାଦ।
Thank you ଭାଇ, ବହୁତ ଗଲେ।
ଧନ୍ୟବାଦ, ବହୁତ ଖୁସି ଲାଗିଲା।
ପିଲା ଆମର ଏଇ ଆକୁ ଗୋଟେ ସାହିଲ, ଏପଟେ ଆସ, ହାଇ କହିଦିଅ। ଇଏ ଗୋଟେ ପିଲା ବହୁତ ଲାଗି ପଡ଼ି କରିଛି। ଆଉ ଗୋଟେ ପିଲା ଦେଖନ୍ତୁ, କମେଣ୍ଟ୍ରି ଆମର ଯିଏ କରୁଥିଲେ ବୁବୁନ ଯାଦବ, ଯିଏକି ମୋର ଭାଇ ଆଉ।
ସୋ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Thank you so much.